ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସେ ସମୟ ଆସିଯାଇଛି ଆମେ ଯାହାକୁ ୱେଟ୍ କରୁଥିଲୁ କେବେଠୁ। ICC Men's T20 World Cup 17 ଅକ୍ଟୋବରରୁ ଷ୍ଟାର୍ଟ ହେଲାଣି ଏବଂ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେବାକୁ ଯାଉଛି 17 ନଭେମ୍ବରକୁ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଏବଂ ତା ସହିତ ଫୁଟବଲ ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ରିଲାଏବଲ୍ ବୁକ୍ ମେକର 1xBetରେ ବେଟିଂ କରି ବହୁତ ସାରା ଟଙ୍କା ଜିତିପାରିବେ। ଆଉ ହଁ, ଆପଣମାନେ ଯଦି ମୋ ପ୍ରମୋ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ $100 ଫ୍ରିରେ ଡିପୋଜିଟ୍ ମିଳିବ। ତ ଆପଣମାନେ ନିଜକୁ ସ୍ପୋର୍ଟସମ୍ୟାନ୍ ବୋଲି ସାବିତ କରନ୍ତୁ, ଏବେ ହିଁ ଯାଇକି ଖେଳନ୍ତୁ ଏବଂ ଜିତନ୍ତୁ ବହୁତ ସାରା ଟଙ୍କା। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆରେ ଭାଇ, ଆରେ ଭାଇ, କ'ଣ ହେଇଛି? କ'ଣ ମାରୁଛ କ'ଣ ପାଇଁ?
ଭାଇ, ଇଏ।
ହେ, ରହିଯାଅ, ରହିଯାଅ ଭାଇ। ଦେ ଏଟା, କହିଲି ପରା, ଦେ ଏଟା। ନିଅନ୍ତୁ, ଆପଣ ଯାଆନ୍ତୁ। ଭାଇ, ତମମାନେ ବି ଯାଅ।
ଆରେ ଭାଇ, ତାକୁ ଛାଡ଼ନ୍ତୁନି।
ଯାଆନ୍ତୁ ଆପଣ, ମୁଁ ଦେଖୁଛି। ବସ୍। ଏବେ କହ, କ'ଣ ହେଇଛି? କ'ଣ ପାଇଁ ଏସବୁ କରୁଛୁ?
ମୁଁ ବି ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରେ। ଫ୍ୟାମିଲିରେ ମୋ ବାପାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଆଉ ଏବେ
ସାର୍, ମୋ ବାପା କେମିତି ଅଛନ୍ତି?
ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆଉ ଜମା ବି ଲେଟ୍ କରିବା କଥା ନୁହଁ। ଯେତେ ଜଲ୍ଦି ପାରୁଛ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଡିପୋଜିଟ୍ କର।
ମୋ ଫ୍ୟାମିଲିରେ ମୋ ବାପାଙ୍କ ଛଡ଼ା ଆଉ କେହି ବି ନାହାନ୍ତି ସାର୍। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ମୋ ବାପାଙ୍କୁ କିଛି ବି ହେବାକୁ ଦେବେନି। ଯେତେ ଟଙ୍କା ଦରକାର ମୁଁ ସବୁ ନେଇକି ଆସିବି। ହେଲେ ସାର୍, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ସାର୍, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
Do as soon as possible.
ହଁ ସାର୍, ମୁଁ ଆସୁଛି ସାର୍। ସାର୍, ମୁଁ ସେଠି ପଇସା ଉଠାଇବା ପାଇଁ ଯାଇଥିଲି। ଆପଣ କିଛି ଗୋଟେ କରନ୍ତୁ sir, please.
Sorry Vivek, I କାଣ୍ଟ do anything. ତମେ ଆଉ କିଛି ଦେଖ।
ସାର୍, ପ୍ଲିଜ୍ ସାର୍, ଥରେ ମୋତେ ହେଲ୍ପ କରନ୍ତୁ।
ସରି ବିବେକ, ଯେତେ ଜଲ୍ଦି ପାରୁଛ ଟ୍ରାଏ କର, ନହେଲେ ତମ ବାପାଙ୍କୁ ଫେରି ପାଇପାରିବନି।
ମୋ ବାପାଙ୍କ ଆଗରେ ମୋତେ କିଛି ବି ଦେଖାଉନଥିଲା। ଏତେ ଜଲ୍ଦି ବା ଏତେ ଟଙ୍କା କୋଉଠୁ ଆଣିଥାନ୍ତି? ସେଇଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ବି ଗୋଟେ ଲୁଟେରା ହେଇଗଲି।
ତମେ ଜାଣିଛ, ତମେ ଯେମିତି ଅସୁବିଧାରେ ଥିଲ, ତମେ ଆଜି ଯାଏଁ ଯାହାର ବି ଛିନ୍ତାଇ କରିଛ, ସେମାନେ ବି କିଛି ନା କିଛି ଅସୁବିଧାରେ ଥିବେ। ତମେ ଚାହିଁଥିଲେ କାହା ପାଖରୁ ଧାର ଉଧାର କରିକି ତମ ବାପାଙ୍କ ଟ୍ରିଟମେଣ୍ଟ ଆରାମସେ କରିପାରିଥାନ୍ତ, କିନ୍ତୁ ତମେ ସେମିତି କଲନି। ତମେ ଏଇ ଖରାପ ଜିନିଷକୁ ଚୁଜ୍ କରିକି ଏଇସବୁ କରିଦେଲ। ତମ ବାପା ଠିକ୍ ହେଲା ପରେ ଯଦି ଏସବୁ ଜାଣିଥାନ୍ତେ, ତମକୁ କେବେ ବି କ୍ଷମା କରିପାରିନଥାନ୍ତେ, ମରିଯିବାକୁ ବେଶୀ ପସନ୍ଦ କରିଥାନ୍ତେ।
ମୋ ଭୁଲ ମୁଁ ବୁଝିପାରୁଛି। ପରିସ୍ଥିତିରେ ପଡ଼ି ମୁଁ ବାଧ୍ୟ ହେଇଯାଇଥିଲି। ଏତେ ସ୍ୱାର୍ଥପର ମୁଁ କେମିତି ହେଇଗଲି? ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ।
It's okay. ତମେ ତମ ଭୁଲକୁ ବୁଝିପାରିଲ, ସେତିକି ବହୁତ ବଡ଼ କଥା। ଆଉ ହଁ, ତମ ବାପାଙ୍କ ଟ୍ରିଟମେଣ୍ଟ ମୁଁ କରିବି।
Thank you, thank you so much sir.
ରଖିକି ପଳେଇଛି। ତମକୁ କେବେ ବି କ୍ଷମା କରିପାରିନଥାନ୍ତି।